ଚୋର ଚୋରାଇ ନେଇଥିଲେ, ଜବତ କରି ପୋଲିସ ମୋବାଇଲ ଫେରାଇଲା। ନାମୀ ଦାମୀ ବ୍ରାଣ୍ଡର 110ଟି ମୋବାଇଲକୁ ଲୋକଙ୍କୁ ହସ୍ତାନ୍ତର କରିଛି ବରଗଡ଼ ପୋଲିସ। ମୋବାଇଲ ଚୋରି ଅଭିଯୋଗ ଆଧାରରେ ଦୀର୍ଘ ଦିନ ଧରି ତଦନ୍ତ ପରେ ବରଗଡ଼ର ବିଭିନ୍ନ ଥାନା ପୋଲିସ 110ଟି ମୋବାଇଲ ଫୋନ୍ ଜବତ କରିଥିଲେ। ଆଜି ମୋବାଇଲ ମେଳା ଜରିଆରେ ସେସବୁ ମୋବାଇଲକୁ ଅଭିଯୋଗ କରିଥିବା ଲୋକଙ୍କୁ ଫେରାଇ ଦିଆଯାଇଛି। ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କ ଉପସ୍ଥିତିରେ ଏ ସମସ୍ତ ମୋବାଇଲ ସେମାନଙ୍କ ମାଲିକ ପାଖକୁ ଫେରସ୍ତ କରିଦିଆଯାଇଛି। ଆଉ ପୋଲିସର ନିଜର ଚୋରି ହୋଇଥିବା ମୋବାଇଲ ପାଇ ବେଶ ଖୁସି ଜାହିର କରିଛନ୍ତି ଅଭିଯୋଗକାରୀମାନେ।
ଏଟାକୁ ଆମେ ଗୋଟେ ମାସ ହେଲା ନେଇଥିଲୁ, ଗୋଟେ ମାସିଭ୍ ରେଡ୍ ଏକା ନେଇଥିଲୁ। ଗୁଡ଼ାଏ ଜାଗାରେ ହଜିଥିଲା, କୋଉଠି ଛିଞ୍ଜା ହେଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଇଟା ଆମର ସାଇବର PS ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ସମସ୍ତେ ପ୍ରତି ଥାନା ଲେଭେଲରେ ମଧ୍ୟ କରାଯାଇଥିଲା। ଗୋଟେ CEIR ଗୋଟେ ପୋର୍ଟାଲ ଖୋଲିଛି, ସାଇବର ଗୋଟେ ପୋର୍ଟାଲ ଖୋଲିଛି। ସମସ୍ତେ କହିଥିଲେ ଆପଣ ସେଇ ପୋର୍ଟାଲରେ ରିପୋର୍ଟ କରିବେ। ତେଣୁ ଦୀର୍ଘ ମାସେ ପରେ ଆମେ ଏପର୍ଯ୍ୟନ୍ତ 110ଟା ମୋବାଇଲ ଜବତ କରିଛୁ, ପାଖାପାଖି 26 ଲକ୍ଷ ହେବ। ବର୍ତ୍ତମାନ ସେ ବନ୍ଧୁମାନଙ୍କୁ ଡାକିଛୁ, ସେମାନେ ନେବେ ଆଉ ସେମାନେ ତାଙ୍କ ପ୍ରତିକ୍ରିୟା ଦେବେ। ଆଉ ୟା ପରେ ମଧ୍ୟ ଆଉ ଗୋଟେ ଚାଲିଛି, ଆଉ ମାସେ ପରେ ଆଉ ଗୋଟେ ବ୍ୟବସ୍ଥା କରିବା।
ଫ୍ରଣ୍ଟ ପକେଟ୍ରେ ଥିଲା ବୋଲିକିରି ପଲେଇଗଲା। ହୁଏତ ମୁଇଁ ଯଦି ଇନର୍ ପକେଟ୍ରେ ରଖିଥିଲି, ହୁଏତ ଏତ୍କିରି ନାଇଁ ହେଇପାରିଥିତା। ତ ସମସ୍ତେ ସତର୍କ ହେବାର ବହୁତ ଜରୁରୀ ଏଥିର୍ ଲାଗି। ଆଉ ମୁଇଁ ଲାଷ୍ଟକେ ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି, କାହିଁଥିର୍ ଲାଗି ଆମର ସମସ୍ତଙ୍କ ଯେନ୍ମାନେ ବି ମୋବାଇଲ ଆଜିକା ପାଇଲେ ବହୁତ ଖୁସି ସେଲିବ୍ରେଟ୍ କରୁଛନ୍, ମିଠା ବି ଖାଇକିରି ତାମାନେ କେତେ ତାହାକୁ ଏଇଟା ଲାଗୁଥିବ। କାହିଁଥିର୍ ଲାଗି ମୋବାଇଲଟେ କିଣିବାରଟା ବି ଏତେ ସହଜ କଥା ନୁହେଁ। ସେ ଆଜିର ଡେଟ୍ରେ ତାମାନେ 20-25 ହଜାର ଟଙ୍କା ନାଇଁ ହେଲେ ତାମାନେ ଜଣେ ନାଇଁ ପରଚେଜ୍ କରିପାରେ। ତ ସେଥିର୍ଲାଗି ଆମେ ସବୁ ଜିନିଷରେ ସତର୍କ ହେବାର କଥା। ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଏଥିର୍ଲାଗି।